କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପ୍ରମୁଖ ବିଧାନସଭା ଆସନ ଲକ୍ଷ୍ମୀପୁର। ଏଠାରେ ମୋଟ ଭୋଟର ସଂଖ୍ୟା 1,53,538। ଏହି ଆସନଟି ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ। ଏବଂ ରଶ୍ମିରଞ୍ଜନ, କଂଗ୍ରେସ ଏ ଆସନରୁ 7 ଥର ଜିତିଥିବା ବେଳେ ଜନତା ପାର୍ଟି ଏବଂ ଜନତା ଦଳ ଥରେ ଲେଖାଏଁ ବିଜୟୀ ହୋଇଛନ୍ତି। ଅର୍ଥାତ୍ ଇଏ ଦିନେ କଂଗ୍ରେସର ଗଡ଼ ଥିଲା। ବିଜେଡି ଏ ଆସନରୁ 3 ଥର ଜିତିଛି। ତେବେ ଏଥର ଏ ଆସନରେ କିଏ ମାରିବ ବାଜି? ବିଜେଡି ଏଥର ପ୍ରଭୁ ଜାନିଙ୍କୁ ରିପିଟ୍ କରିଥିବା ବେଳେ ବିଜେପି କୈଳାସ କୁଲେସିକାଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ ଯୁବ ଇଞ୍ଜିନିୟର ପବିତ୍ର ସାଉନ୍ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରଶ୍ମିରଞ୍ଜନ।
ଏବଂ ଆମେ ଯଦି ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା ପୂଜା, ତାହେଲେ ଏକଦା କଂଗ୍ରେସର ଗଡ଼ ଥିଲା। ଅନେକ ସମୟରେ କଂଗ୍ରେସ ପ୍ରାର୍ଥୀ ଜିତିଛନ୍ତି ଏବଂ ଜନତା ଦଳ, ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। 1974 ମସିହାରୁ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲେ ମଧ୍ୟ 2000 ମସିହା ପର୍ଯ୍ୟନ୍ତ ଭେଟେରାନ କଂଗ୍ରେସ ନେତା ଅନନ୍ତରାମ ମାଝୀ ଏବଂ ଅଖିଳ ସାଉନ୍ତାଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଥିଲା। 1974ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ କଂଗ୍ରେସର ଅନନ୍ତରାମ ମାଝୀ। ତାପରେ 1977ରେ ଅନନ୍ତରାମଙ୍କୁ ହରାଇ ଅଖିଳ ସାଉନ୍ତା ଜନତା ପାର୍ଟିରୁ ବିଧାୟକ ହୋଇଥିଲେ। ପରେ ଲଗାତାର ଭାବରେ କଂଗ୍ରେସର ଅନନ୍ତରାମ ମାଝୀ ପୁଣି 1980 ଏବଂ 1985ରେ ବିଧାୟକ ବନିଥିଲେ। ପୁଣି 1990ରେ ଅଖିଳ ସାଉନ୍ତା ଜନତା ଦଳରୁ ଜିତି ହୋଇଥିଲେ ବିଧାୟକ। କିନ୍ତୁ 1995ରେ ପୁଣି ଅନନ୍ତରାମ ମାଝୀ କଂଗ୍ରେସରୁ ବିଧାୟକ ହୋଇଥିଲେ। 2000ରେ ନୂତନ ଭାବରେ ନବୀନ ପଟ୍ଟନାୟକ ସରକାର କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ବିଭୀଷଣ ମାଝୀ ବିଜେଡିର ବିଧାୟକ ହୋଇଥିଲେ।
ଏବଂ ରଶ୍ମିରଞ୍ଜନ, ପୁଣି 2004 କଥା ଯଦି ଦେଖିବା, 2004ରେ ପୁଣି ଅନନ୍ତରାମ ମାଝୀ କଂଗ୍ରେସରୁ ବିଜୟୀ ହୋଇଥିଲେ। କିନ୍ତୁ 2008ରେ ଅନନ୍ତରାମଙ୍କ ଦେହାନ୍ତ ହୋଇଥିଲା। ଆଉ ଦେହାନ୍ତ ପରେ ଏଠି ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ପୁଣି କଂଗ୍ରେସ ପ୍ରାର୍ଥୀ ତଥା ଅନନ୍ତରାମଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମାଝୀ ଏଠୁ ବିଜୟୀ ହୋଇଥିଲେ। 2009ରୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଏଠି କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ କଡ଼ା ଟକ୍କର ପ୍ରତି ନିର୍ବାଚନରେ ମଧ୍ୟ ହେଉଛି। 2009ରେ ବିଜେଡିରୁ ଝିନ ହିକକା ବିଜୟୀ ହୋଇଥିଲେ। ସେତେବେଳେ କୈଳାସ କୁଲେସିକା ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ। ସେହିପରି 2014ରେ କୈଳାସ କୁଲେସିକା କଂଗ୍ରେସରୁ ଲଢ଼ି ବିଧାୟକ ହୋଇଥିଲେ ଏବଂ 2019ରେ ବିଜେଡିର ପ୍ରଭୁ ଜାନିଙ୍କଠାରୁ ମାତ୍ର 229 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ସେପଟେ ପ୍ରଭୁ ଜାନି ବିଧାୟକ ହେବା ପୂର୍ବରୁ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। 2019ରେ ସାଧାରଣ ନିର୍ବାଚନରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଧାୟକ ହୋଇଥିଲେ। 2019ରେ କୈଳାସ କୁଲେସିକା 44,982 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ବିଧାୟକ ପ୍ରଭୁ ଜାନି 45,211 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ କୁମନ୍ଦ ସାଉତା 18,945 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ହେଲେ 2022 ଡିସେମ୍ବରରେ କୈଳାସ କୁଲେସିକା ବିଜେଡିରେ ସାମିଲ ହୋଇଯାଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି କୈଳାସ କୁଲେସିକାଙ୍କୁ ଟିକେଟ୍ ଦେଇନଥିଲା ଆଉ କୈଳାସ କୁଲେସିକା ରାତାରାତି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଟିକେଟ୍ ମଧ୍ୟ ହାତେଇଛନ୍ତି।
ବିଲକୁଲ, ସମ୍ପୂର୍ଣ୍ଣ ଭାବରେ ଏ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହୋଇଛି। କୈଳାସ କୁଲେସିକା ଯିଏକି ପୂଜା 2019 ନିର୍ବାଚନରେ ଗୋଟିଏ ପ୍ରକାର ଏକଦମ ଦମଦାର ସ୍ଥିତିକୁ ଆସିଥିଲେ ଏବଂ ମାତ୍ର 229 ଖଣ୍ଡ ଭୋଟରେ ହାରି ଯାଇଥିଲେ ଏବଂ ଷ୍ଟ୍ରଙ୍ଗ ଭୋଟ ତାଙ୍କର ରହିଛି, ଷ୍ଟ୍ରଙ୍ଗ ସଂଗଠନ ରହିଛି। ଏକଦା କଂଗ୍ରେସର ଷ୍ଟ୍ରଙ୍ଗ ଲିଡର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡିରେ ମିଶିଥିଲେ। କିନ୍ତୁ ଏବେ ଯେହେତୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ଦେଖିବାର କଥା ଯେ ଇଏ କେତେ ଫାଇଦା ଦଉଛି ଭାରତୀୟ ଜନତା ପାର୍ଟିକୁ।
ତେବେ ଇଏ ହେଉଛନ୍ତି ତିନି ପ୍ରାର୍ଥୀ ରଶ୍ମିରଞ୍ଜନ, ଯାହା ଆପଣ କହିଲେ ପ୍ରଭୁ ଜାନି ଯିଏକି ବିଜେଡିର ହେଭିୱେଟ୍ ରହିଛନ୍ତି, 2019ରେ ଯଦିଓ କମ୍ ଭୋଟରେ ଜିତିଥିଲେ କିନ୍ତୁ ବାଜିମାତ କରିଥିଲେ।
ରିପିଟ୍ ହୋଇଛନ୍ତି।
ଏବଂ କୈଳାସ କୁଲେସିକା ଯିଏକି ଆମେ କହିପାରିବା 2009ରେ ସ୍ୱାଧୀନରୁ ଲଢ଼ିଥିଲେ, ପରବର୍ତ୍ତୀ ସମୟରେ ଯଦି କହିବା 2014ରେ କଂଗ୍ରେସରୁ ଲଢ଼ିଲେ ଏବଂ ଦମଦାର ଫାଇଟ୍ ଦେଲେ, ଜିତିଲେ। କିନ୍ତୁ 2019ରେ ପ୍ରଭୁ ଜାନିଙ୍କଠାରୁ ମାତ୍ର 229 ଖଣ୍ଡ ଭୋଟରେ ହାରିଗଲେ କୈଳାସ ଚନ୍ଦ୍ର କୁଲେସିକା। ଏଠିକାର ଟାଣୁଆ ନେତା କୈଳାସ ଚନ୍ଦ୍ର କୁଲେସିକା। ଏବଂ ପବିତ୍ର ସାଉନ୍ତା, ପବିତ୍ର ସାଉନ୍ତା ହେଉଛନ୍ତି ରଶ୍ମିରଞ୍ଜନ ନୂଆ ଚେହେରା, ଯୁବ ଇଞ୍ଜିନିୟର ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
ବିଲକୁଲ, ଏବଂ ଅନ୍ୟପଟେ ପୂଜା ଦେଖିବା ଅନେକ ସମସ୍ୟା ରହିଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତେଟି ପଞ୍ଚାୟତ ଅଛି, ଗାଁ ଅଛି, ଲୋକଙ୍କର ଅନେକ ସମସ୍ୟା ରହିଛି। ନିକଟରେ ଆମେ ମଧ୍ୟ ଖବର ପରିବେଷଣ କରିଥିଲୁ, ପାନୀୟ ଜଳର ବଡ଼ ସମସ୍ୟା, ସେଠି ରାସ୍ତା ନାହିଁ, ବିଜୁଳି ଏପର୍ଯ୍ୟନ୍ତ 40ରୁ ଅଧିକ ଗାଁକୁ ପହଞ୍ଚି ପାରିନାହିଁ। ତେଣୁ ଲୋକଙ୍କ ଭିତରେ ଅସନ୍ତୋଷ ଅନେକ ମାତ୍ରାରେ ରହିଛି। 2019 ପରେ ଯେଉଁ ବିଧାୟକ ଜଣକ ଆସିଥିଲେ ବା ପ୍ରଭୁ ଜାନି ଯେହେତୁ ବିଧାୟକ ହୋଇଥିଲେ, କେତେ ଦୂର ଲୋକଙ୍କୁ ସନ୍ତୋଷ ଭାଜନ କରିପାରିଛନ୍ତି, କେତେ ତାଙ୍କର କାମ କରିଛନ୍ତି, ଲୋକେ କିଭଳି ଭାବରେ ଜନତା ଡିସାଇଡ୍ କରୁଛନ୍ତି ତାପରେ ନଜର ରହିବ। କିନ୍ତୁ ହଁ, କୈଳାସ କୁଲେସିକା ପୂର୍ବରୁ ବିଧାୟକ ହୋଇଥିଲେ, କିନ୍ତୁ 19ରେ ହାରି ଯାଇଥିଲେ, ସେ ବି ମାତ୍ର 229 ଖଣ୍ଡ ଭୋଟରେ। ତେଣୁ ଏଥରକ କେତେ ପ୍ରଭାବ ପକାଇ ପାରୁଛନ୍ତି। ଅନ୍ୟପଟରେ ପବିତ୍ର ସାଉନ୍ତା ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ଯୁବ ଚେହେରା, ତେଣୁ ଯୁବ ଚେହେରା ହିସାବରେ କିଭଳି ଭାବରେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଆକୃଷ୍ଟ କରୁଛନ୍ତି। ଏକଦା ଅବଶ୍ୟ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଧୀରେ ଧୀରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଦୁର୍ବଳ ହେଉଛି। ଗୋଟିଏ ପଟରେ ବିଜେଡି ଏକ ନମ୍ବରରେ ଅଛି, ଦ୍ୱିତୀୟରେ କୈଳାସ କୁଲେସିକାଙ୍କୁ ନେବା ପରେ ନିଶ୍ଚିତ ଭାବରେ ଏକଦମ ଟକ୍କର ବା ଦମଦାର ଫାଇଟ୍ ଦେବା ପାଇଁ ଆଗଭର ହୋଇଛି ଭାରତୀୟ ଜନତା ପାର୍ଟି।
ନିହାତି ରଶ୍ମିରଞ୍ଜନ, ଏବଂ ଯଦି ଲକ୍ଷ୍ମୀପୁର କଥା ଆମେ କହିବା, କୋଉଠି ନା କୋଉଠି ଲକ୍ଷ୍ମୀପୁର ଖଣି ଖାଦାନରେ ଭରା, ଅର୍ଥାତ୍ ଲକ୍ଷ୍ମୀପୁର ତ ଧନୀ, କିନ୍ତୁ ଲକ୍ଷ୍ମୀପୁରର ବାସିନ୍ଦା ଧନୀ ନୁହନ୍ତି। ଖଣି ଖାଦାନ ଅଛି କିନ୍ତୁ କାରଖାନା ନାହିଁ, ଯୋଉଥିପାଇଁ ନା ଲକ୍ଷ୍ମୀପୁରବାସୀଙ୍କୁ ନିଯୁକ୍ତି ମିଳୁଛି ନା ଏଠି ବିକାଶ ପହଞ୍ଚି ପାରିଛି। ଏପର୍ଯ୍ୟନ୍ତ ବି ମୌଳିକ ସୁବିଧା ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ। ତେବେ ଆସନ୍ତୁ ଶୁଣିବା ନିର୍ବାଚନକୁ ନେଇ କଣ ରହିଛି ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି ନାହିଁ, ଲୋକଙ୍କର ସମସ୍ୟାକୁ ଦେଖନ୍ତି ଏବଂ ବୁଝନ୍ତି, ତାର ଅନୁଧ୍ୟାନ କରନ୍ତି ଆଉ ଯୋଜନା ଉପରେ ଯୋଜନା ଆଣନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦେଇଛନ୍ତି 15 ଲକ୍ଷ ଟଙ୍କା ଗୋଟିଏ ଗୋଟେ ପରିବାରକୁ। ଆପଣମାନେ ଜାଣିଥିବେ, ବିଏସକେୱାଇ କାର୍ଡ ମାଧ୍ୟମରେ ସେ ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ବାପା ମାନଙ୍କ ପାଇଁ 5 ଲକ୍ଷ। ଏ ହଉଛି 15 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି, ଇଟ୍ is guarantee.
ଏଇଟା ଏଇ ମୁଦ୍ଦା ନେଇକିରି ଆପଣ ଲୋକଙ୍କ ପାଖକୁ ଯିବେ କି?
ସୁନିଶ୍ଚିତ ଭାବେ ଏଇ ମୁଦ୍ଦା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା କରୁଛନ୍ତି ତାହାକୁ ନେଇ ଆମେ ତାହାକୁ ମୁଦ୍ଦା କରିକି ଆମେ ଇଲେକ୍ସନ ଲଢିବୁ ଆଉ ନିଶ୍ଚିତ ଭାବେ ଏଇଠି ଜୟଯୁକ୍ତ ହବୁ।
ଆମର ଯେତେ ସରକାରୀ ଯୋଜନା ଏଠି ବାଟମାରଣା ଚାଲିଛି। ଆପଣଙ୍କର ପିଇବା ପାଣି ପାଇଁ କେନ୍ଦ୍ର ସରକାର ପଇସା ଦେଇଛନ୍ତି, କିନ୍ତୁ ଟାଙ୍କି ହେଇଛି, ଲୋକ ପାଣି ପାଇ ପାରୁନାହାନ୍ତି। କେନ୍ଦ୍ର ସରକାର ଇଲେକ୍ଟ୍ରିକ ପାଇଁ ପଇସା ଦେଇଛନ୍ତି, ତାର ଟଣା ହେଇଛି, କରେଣ୍ଟ ଜଳୁନି। ଆପଣ ମାନେ ଏମିତି ଗୁଡାଇ ଦେଖିବେ, ମାଗଣା ଚାଉଳ ଦିଆ ହଉଛି, ବିଜେଡି ବାଲା କହୁଛନ୍ତି ଆମେ ଦଉଛୁ। ଆପଣ ଏଠି କ୍ୱେଶ୍ଚିନ୍ କରନ୍ତୁ, ଏଫସିଆଇ କାହାର? Food Corporation of India. ସେଟା ଫୁଡ କର୍ପୋରେସନ ର ଓଡିଶାର ନୁହଁ। ଏଇ ମାଗଣା ଚାଉଳ, ପିଡିଏସ୍ ଚାଉଳ ହଉଛି ଆମର ଗରିବ ସାଧାରଣଙ୍କୁ ମୋଦିଜୀ ଦଉଛନ୍ତି। ଗ୍ୟାସ ଦଉଛନ୍ତି, ଯୋଉଟା କି ଆମେ ଜଙ୍ଗଲର କାଠ ସଫା କରିଦଉଥିଲୁ ଆମେ ମାନେ ନ ଜାଣି। ଆଜି ଗ୍ୟାସ ଆସିବା ବଦଳରେ ସମସ୍ତେ କିଛି କାଂଶ ଗ୍ୟାସ ବ୍ୟବହାର କରି ଆରାମସେ ଅଛନ୍ତି ଏବଂ ମୋଦିଜୀଙ୍କୁ ଭରସା କରୁଛନ୍ତି।
ଛୋଟିଆ କଥା କୁହେ, ଏ 25 ବର୍ଷ ସରକାର ଆମ ପାଇଁ କରିଛି କଣ? ଏ ସାଧାରଣ ଜନତାଙ୍କ ପାଇଁ କରିଛି କଣ? ଏ 25 ବର୍ଷରେ ଲୋକ ଆଜି ପର୍ଯ୍ୟନ୍ତ ଅସନ୍ତୁଷ୍ଟ। ଲୋକ ଯୋଜନା କରିଦେଲେ ହୁଏ ନାହିଁ ଆଜ୍ଞା, କି କାନ୍ଥ ବାଡ଼ରେ ବିକାଶ ଲେଖିଦେଲେ ଯୋଜନା ହୁଏ ନାହିଁ। ଯୋଜନା କରିବା ପାଇଁ ହେଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ, ଲୋକଙ୍କର କାମ କରିବାକୁ ପଡିବ। କିଛି ବିକାଶ ହେଇନାହିଁ। କଣ ବିକାଶ ହେଇଛି ଆଜି ପର୍ଯ୍ୟନ୍ତ? ନାରାୟଣପାଟଣା ଅଞ୍ଚଳରେ 40 ଗୋଟି ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେଇପାରିଲାନି। ଆଠୁ ଦୁର୍ଭାଗ୍ୟଜନକ କଣ ଆଜ୍ଞା? ଏଠି ନାଲକୋ ଅଛି, ଏଠି ମାନେ କଡ଼ିଙ୍ଗାମାଳି ଖନନ କରାଯାଉଛି, ଏଠି ହାଲ ଅଛି, ଏତେ ବଡ ବଡ ପ୍ରୋଜେକ୍ଟ ଥାଇ ମଧ୍ୟ ଏଠାକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ କେତେ ଜଣ ଚାକିରି ପାଇଛନ୍ତି? ମୁଁ ଆପଣଙ୍କ ଗଣମାଧ୍ୟମ ଦ୍ଵାରା ପଚାରିବାକୁ ଚାହେଁ, ଏଠାକାର କେତେ ସଂଖ୍ୟକ ଯୁବକ ଯୁବତୀ ଏଇ ଅଞ୍ଚଳରେ ଯେତିକି କମ୍ପାନୀ ଅଛି ସେ ମାନେ ନିଯୁକ୍ତି ପାଇପାରିଛନ୍ତି କିମ୍ବା ଆସନ୍ତା ଦିନରେ ପାଇବାର କଣ ସମ୍ଭାବନା ଅଛି? ସରକାରଙ୍କର ପ୍ରତିଶ୍ରୁତି ଦେଇପାରିବେ ଯେ ଆସନ୍ତା ଦିନ ମାନଙ୍କରେ କିଛି ମାନେ ସେମାନଙ୍କ ଅଞ୍ଚଳର ଯୁବକ ଯୁବତୀ ପାଇଁ ବୋଲି କିଛି ନିଯୁକ୍ତିର ବ୍ୟବସ୍ଥା ରହିଛି ବୋଲି?